ପୁଣି ଥରାଇଲା ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 3ରୁ 4 ଡିଗ୍ରୀ ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ପାରଦ ସ୍ୱାଭାବିକଠାରୁ ତଳକୁ ଖସିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼ ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତ ସହ ବଢ଼ିବ କୁହୁଡ଼ିର ମାତ୍ରା। ଦକ୍ଷିଣ ଓଡ଼ିଶା ପାଇଁ ଘନ କୁହୁଡ଼ି ସତର୍କତା ଜାରି ହୋଇଛି। ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହି ସମୟରେ 200 ମିଟରରୁ କମ୍ ଭିଜିବିଲିଟି ରହିବ ବୋଲି କହିଛି ପାଣିପାଗ ବିଭାଗ। 8 ତାରିଖରୁ ପୁଣି ବର୍ଷା ସମ୍ଭାବନା ରହିଛି। ନୂଆପଡ଼ା, ରାୟଗଡ଼ା, ଝାରସୁଗୁଡ଼ା, ଦେବଗଡ଼ ଭଳି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସୋନପୁରରେ 7.5, ଅନୁଗୁଳରେ 9, ସମ୍ବଲପୁରରେ 9.5 ଡିଗ୍ରୀ ଏବଂ ଫୁଲବାଣୀରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
कोस्टल में नेक्स्ट 24 आवर्स में थोड़ा सा 1-2 डिग्री कम हो सकता है और अगला 2 दिन तक टेम्परेचर्स जो है 3 to 4 degree below normal रहेगा ओवर the districts of सभी डिस्ट्रिक्ट्स में। और 2 दिन का बाद फिर टेम्परेचर्स थोड़ा राइज करेगा, mainly minimum temperature, but day temperature decrease करने का चांस है, क्योंकि फिर बारिश का चांसेस है आपका 8 को, मीन्स आपका नॉर्थ वेस्ट कॉर्नर में। और डे 4 में उड़ीसा का सभी डिस्ट्रिक्ट्स में एक दो जगह में बारिश का चांस है। नॉर्थ उड़ीसा में फ्यू प्लेसेस में थोड़ा ज़्यादा रहेगा।